Hello friends, good evening. ଏବେ ଇଭିନିଂ ହେଇଯାଇଛି। ଝିଅ ତାର ଖାଇ ଶୋଇ ଉଠିକି ଖାଇ ପିଇକି ବସିଛି ପାଠ ପଢ଼ିବା ପାଇଁ। ଆଉ ମୁଁ କପଡ଼ା ସବୁ ଯେତେ ଅଣ୍ଡାଳିକି ବାହାର କରିଛି, କାହିଁ ମୋ ବଡ଼ ଭଉଣୀର ଡ୍ରେସ୍ କିଛି ବନେଇବାର ଅଛି। ମୋର ମଧ୍ୟ ଯେମିତି ମୁଁ ଡେଲିଭରି ପରେ ପିନ୍ଧିପାରିବି, ହୁକ୍ କିମ୍ବା ବଟନ୍ ବାଲା ଦୁଇଟା ବନେଇବି, ନହେଲେ ସେ ଫିଡ଼ିଙ୍ଗ କରାଇବା ପାଇଁ ପରେ ପ୍ରୋବ୍ଲେମ୍ ହେବ। ତ ଭାବୁଛି ଏବେ ବନେଇକି ରଖିଦିଏ କହିକି। ଝିଅ ଏପଟେ ପଢ଼ୁଛି। ମୋ ବେଟା, ସୋନା ବେଟା, ମାମା ଦେଖୁଛ? ହାଇ କହିଦେଲ ବେଟା। ଓକେ, ଦେଖ।
7 S E P E M A.
ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି। ମେଞ୍ଚେ କପଡ଼ା ବାହାରେଇଛି। ଭାବିପାରୁନି ସେ ସେତିକି ସିଲେଇ କରିକି ହେବ ନ ହେବ। ଆକ୍ଚୁଆଲି ମା ବି ଆମର ସିଲେଇ କରନ୍ତି, ସେଇଥିପାଇଁ ମୁଁ ଖାଲି କଟିଂ କରିକି ରଖିଦେବି। ଯଦି ତାଙ୍କୁ ବସିକି ଗୋଟେ ଟାଇମ୍ ବତେଇଦେବି ଏମିତି ସିଲେଇ କର କହିକି, ସେ ସିଲେଇ କରିଦେବେ। ନାନୀଙ୍କର ଯେଉଁ ବନିବ ସେଇଗୁଡ଼ା ଗାଉନ୍ ବନିବ, ଲଙ୍ଗ୍ ଗାଉନ୍, ମୁଁ ଯେମିତି ଏବେ ଘରେ ପିନ୍ଧୁଛି ଡେଲି ୟୁଜ୍ ପାଇଁ ସେମିତି। ମୋର ଭାବୁଛି ଯେହେତୁ ଆଫ୍ଟର ଡେଲିଭରି ମୁଁ ଶ୍ୱଶୁର ଘରକୁ ବି ଯିବି, ତ ଡ୍ରେସ୍ ପିସ୍ ଦୁଇଟା ମୁଁ ସିଲେଇ ଦେବି, ଫ୍ରଣ୍ଟ ସାଇଡ଼୍ ହୁକ୍ କିମ୍ବା ବଟନ୍ କରିକି, ତ ପିନ୍ଧିବା ପାଇଁ ସୁବିଧା ହେବ। ଶାଢ଼ୀ ବି ପିନ୍ଧିଥିଲି ଝିଅ ଟାଇମ୍ରେ, କିନ୍ତୁ ଶାଢ଼ୀରେ ଏବେ କ'ଣ ହୁଏ କି ଖରା ଦିନଟା ଭାରି ଗରମ ଲାଗିବ, ରହିହେବନି ଜମାରୁ। ସେଇଥିପାଇଁ ଡ୍ରେସ୍ ପିସ୍ କରିଦେବି ସିଲେଇ। ତ ଚାଲନ୍ତୁ, ମୁଁ ଦେଖାଉଛି କେତେ କପଡ଼ା ବାହାରିଛି। ଏଇଠି ଦେଖନ୍ତୁ, ମୋର ମେଞ୍ଚେ କପଡ଼ା ପୁରା ଟେବୁଲ୍ ଉପରେ ରଖିଛି। ଏବେ ମୁଁ ଭାବିବି ଫାଷ୍ଟ କେଉଁଗୁଡ଼ା କଟିଂ କରିବି। ମୁଁ କାଟିକି ରଖିଦେଲା ମାନେ ମା ତାଙ୍କର ଚଟାପଟ ସିଲେଇ ଦେବେ। ତାଙ୍କୁ ଡାକିଦେବି, ସେ ବସିକି ସିଧା ଗୁଡ଼ା ଯଦି କରିଦେବେ, ବେକ ଫିନିସିଂ ଗୁଡ଼ା ମୁଁ କରିଦେବି। ତ ନାନୀଙ୍କ ପାଇଁ ଏଇଗୁଡ଼ା ହ୍ୱାଇଟ୍ କପଡ଼ା ହେଉଛି, ଡ୍ୟୁଟି କପଡ଼ା ବନେଇଦେବି କିଛି, ସେ ପିନ୍ଧିକି ଡ୍ୟୁଟି କରିବେ। ପୁରା ଭେରାଇଟି ଭେରାଇଟି କପଡ଼ା ଦେଖନ୍ତୁ। ଆହୁରି ବି ଅଛି ଏପଟେ, ତଳ ପଟେ ମେଞ୍ଚେ ମେଞ୍ଚେ କପଡ଼ା ଅଛି। ତ ଏଗୁଡ଼ା ମୁଁ ହେଉଛି ଗୁଜୁରାଟରୁ ବୋହିକି ଆଣିଥିଲି। ଯେବେ ବି ମୁଁ ଘରକୁ ଆସେ, ସେ ଟ୍ରଲି ବ୍ୟାଗ୍ର ତଳେ ମୁଁ ମେଞ୍ଚେ କପଡ଼ା ଦେଇକି ନେଇ ଆସେ। ମୁଁ ବହୁତ କପଡ଼ା ସୌକିନ। ଯେଉଁଠି ବି କପଡ଼ା ଦେଖିବି ମାନେ ମୁଁ ନେବି, ତ ସେଟା ପୁରା ସମସ୍ତଙ୍କୁ ଜଣାଥାଏ। ସେଇଥିପାଇଁ ବେଳେବେଳେ ମୋ ହଜବେଣ୍ଡ କୁହନ୍ତି ଯେ ସିଲେଇ ଶିଖିଥିବ ତାକୁ ମ୍ୟାରେଜ୍ କରିବନି, ବରଂ ତାକୁ କପଡ଼ା ଡ୍ରେସ୍ ହିଁ ଡାଇରେକ୍ଟ ତୁମେ କିଣିକି ଯଦି ଦେଇଦେବ ଲାଭରେ ରହିବ, ନହେଲେ ଘର ସାରା ଖାଲି କପଡ଼ା ମଇ କରିଦେବ। ସତ କଥା ବି, ମୁଁ ବହୁତ ହି କପଡ଼ା ରଖିଛି। ତ ଏବେ ମୁଁ ଏଇଥିରୁ କଟିଂ କରିବି। ମା ବାପା ସେମାନେ ଦୁଇ ଜଣ ବସିଛନ୍ତି, ଟିଭି ଦେଖୁଛନ୍ତି। ମା ତାଙ୍କର ରୋଷେଇ କରୁଛନ୍ତି। ରୋଷେଇ କରି କରିକି ଟିଭି ଦେଖା ବି ହେଇଯାଉଛି, ଯେହେତୁ ସିରିଏଲ୍ ଭକ୍ତା। ଆଉ ଏବେ ମୁଁ କାଟିକି ରଖିଦେବି, ତାପରେ ତାଙ୍କୁ ଖାଲି ଡାକିଦେଲେ ସେ ତାଙ୍କର ସିଲେଇ କାମରେ ଲାଗିଯିବେ।
ମ୍ୟାଗି ଖାଇବ ଯେ? ମାମା, ମ୍ୟାଗି ଖାଇବି, ମ୍ୟାଗି। ମାମା, ହୋମୱାର୍କ କରୁଛି ତ ମ୍ୟାଗି ବନାଅ। ହଁ।
ଏବେ ରାତିରେ କ'ଣ ତମେ ମ୍ୟାଗି ଖାଇବ? କଣ ପାଇଁ?
ଆଣ୍ଟି, ମୁଁ ଏଇ ଷ୍ଟିକ୍ ଗୁଡ଼ା ଖାଇବି।
ଆଇସ୍କ୍ରିମ୍ ଷ୍ଟିକ୍ରେ ମ୍ୟାଗି ଖାଇବ?
ହଁ।
ମୁଣ୍ଡରେ ଗୋବର ଗୁଡ଼ା ଅଛି, ବୁଦ୍ଧି ତ ନାହିଁ। ଛାଡ଼ ବେଟା, ମାମାଙ୍କୁ କାମ କରିବା ପାଇଁ ଦିଅ। ଯାଅ ଯାଅ, ଆଉ ଟିକେ ଦେଖିଦେବ, ଯାଅ ଜଲ୍ଦି। ସେ ସୋନା ବେଟା କହିବି, ଯାଅ। ନୁଡଲ୍ସ କାଲି ଇଭିନିଂରେ ଦେବି, ଓକେ? ଯାଅ ଯାଅ ବେଟା, ଯାଅ, ଆଉ ଟିକେ ଦେଖିଦିଅ ନା। ଚିଚି, ଆଜି ମଣ୍ଡେ, ଆଜି ଚିଚି ମିଚି ମିଳିବନି, ଚାଲ।
ମାଛ।
ସେଇଟା ବି ଚିଚିଟା, କିଛି ମିଳିବନି।
ଆଇସ୍କ୍ରିମ୍।
ନା ବେଟା, ମାମା।
ଚୁଡ଼ି ଡାଲି। ଡୁମ୍।
ଖିଆପିଆ ସବୁ ସରିଗଲାଣି। ଝିଅ ଏବେ ଶୋଇବା ପାଇଁ ଯିବ କହୁଛି, ତ ସେ ଫେସ୍ ୱାଶ୍ କରୁଛି। ସେ ମୋତେ ଦେଖିକି ସବୁଦିନ ସେ ପଳେଇ ଆସିବ ଫେସ୍ ୱାଶ୍ କରିବା ପାଇଁ। ସେ କାଢ଼ି ପାରୁନଥିଲା, ତ ସେଇଥିପାଇଁ ମୁଁ ତାକୁ କାଢ଼ିକି ଦେଇଦେଲି। ଏଇଟା ଫେସ୍ ୱାଶ୍ଟା ଟି ଟ୍ରିଜ୍ର, ଭଲ ଫେସ୍ ୱାଶ୍ଟା। ମୁଁ ଶୋଇବା ଆଗରୁ ପ୍ରତ୍ୟେକ ଦିନ ବେବି ଲିପ୍ ୟୁଜ୍ କରେ, ମର୍ଣ୍ଣିଂରେ, ଡେରେ ମଧ୍ୟ ୟୁଜ୍ କରେ। ଏଥିରେ କ'ଣ ହୁଏ କି ଆମର ଓଠ ଫାଟେନି। ଯେମିତି ମୋର ପିଲା କନସିଭ୍ ହେଇଥିଲା, ତାପରେ ବହୁତ ହି ଓଠ ଗୁଡ଼ା ଡ୍ରାଏ ହେଉଥିଲା, ସେଇଥିପାଇଁ ମୁଁ ପ୍ରାୟ ଦିନରେ 3 ଥର ୟାକୁ ୟୁଜ୍ କରେ। ଖିଆପିଆ ସାରିକି ଝିଅ, ମୁଁ, ମା ସମସ୍ତେ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲୁ, ମୁହଁ ହାତ ଗୋଡ଼ ସବୁ ଧୋଇକି। ତ ଦେଖନ୍ତୁ, ରାତିରେ କ'ଣ ହେଉଛି କି ମୁଁ କେଶର ପାଣିଟା ପିଇଥାଏ। ଯଦି ଆପଣମାନେ କ୍ଷୀର ପିଇ ପାରୁଛନ୍ତି ନା, ତ କ୍ଷୀରରେ ନିହାତି ଭାବରେ କେଶର ପକେଇକି ଖାଆନ୍ତୁ। ଏଇଟା ମୁଁ ବେବି ସେଫ୍ରନ୍ଟା ଦେଖନ୍ତୁ, ଆମାଜନରୁ ଏଇଟା 4ଟା ମୁଁ ମଗେଇଥିଲି। ୟାର MRP ଅଛି 240, କିନ୍ତୁ ଏଇଟା ଡିସକାଉଣ୍ଟ ପଡ଼ିଥିଲା। ଯଦି ବହୁ ଜଣଙ୍କର ଅଛି ଏମିତିକି ସେମାନେ ଭାବନ୍ତି କେଶର ପାଣି ପିଇଲା ମାନେ ପିଲାଟା ଗରା ହେଇଥାଏ, ସେମିତି କିଛି ନୁହଁ। କେଶରଟା କ'ଣ ହେଇଥାଏ କି ଆମର ଡାଇଜେଷ୍ଟିଭ୍ ସିଷ୍ଟମଟାକୁ ଠିକ୍ କରିଥାଏ। ଝିଅର ଟାଇମ୍ରେ ବି ମୋତେ କନଷ୍ଟିପେସନ୍ ଥିଲା, ତ ମୁଁ ସେଇ ଟାଇମ୍ରୁ କେଶର ନେଉଥିଲି ଏବଂ ମର୍ଣ୍ଣିଂକୁ ପୁରା ଟଏଲେଟ୍ କ୍ଲିଅର୍ ହେଉଥିଲା। ଏବେ ମଧ୍ୟ ମୁଁ ଏଇଟା ନେଉଛି, କିନ୍ତୁ କ୍ଷୀର ପିଲା ମାନେ ମୋତେ ଟିକେ ଇନଡାଇଜେସନ୍ ହେଇଯାଉଛି, ସେଇଥିପାଇଁ ମୁଁ ପାଣିରେ ପକେଇକି ନେଉଛି କେଶରଟାକୁ। ଆଉ କେଶରର ୟାର ହେଉଛି 4ରୁ 5 ପାକୁଡ଼ା ହିଁ ମୁଁ ଦିଏ। ଯଦି ଆପଣଙ୍କର ଆଗରୁ କେବେ ମିସକ୍ୟାରେଜ୍ ହେଇଛି କିମ୍ବା ଆପଣ ହେଲ୍ଦି ଅଛନ୍ତି, କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ ଡକ୍ଟରକୁ କନସଲ୍ଟ କରିକି ନେଇପାରିବେ। ଯେହେତୁ ଆମର କେଶରଟା କ'ଣ କି ଟିକେ ଗରମ ଥାଏ, କନସିଭ୍ କରିବା ପରେ ଯଦି ଆପଣ 3 ମନ୍ଥ ଭିତରେ ନେଉଛନ୍ତି, ତ କ'ଣ ହୁଏ କି ମିସକ୍ୟାରେଜ୍ ହେବାର ଅଧିକା ଚାନ୍ସ ଥାଏ। ସେଇଥିପାଇଁ ଆପଣ ଡକ୍ଟରକୁ କନସଲ୍ଟ କରିବେ। କାହିଁ ମୋତେ ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ମୁଁ ଝିଅ ଟାଇମ୍ରେ ମଧ୍ୟ ଏଇଟା ନେଇଥିଲି, ବହୁତ ହି ମୋତେ ପ୍ରୋବ୍ଲେମ୍ ଥିଲା କନଷ୍ଟିପେସନ୍ର, କିନ୍ତୁ ଏବେ ସେଇ ପ୍ରୋବ୍ଲେମ୍ଟା ନାହିଁ। କିନ୍ତୁ ଟଏଲେଟ୍ କ୍ଲିଅର୍ ହେଲା ମାନେ ଗ୍ୟାସ୍ ହେବନି କହିକି ମୁଁ ରାତିରେ କ'ଣ କରେ କି ଅଧ ଗ୍ଲାସ୍ ପାଣିରେ କେଶର 4ରୁ 5 ପାକୁଡ଼ା ଦେଇକି ମୁଁ ତାକୁ ପିଇକି ଶୋଇଯାଏ। ତ ଦେଖାଉଛି, ମୁଁ କେଶର ପାଣି ସହିତ ମୋର ଆଇରନ୍ ଟ୍ୟାବଲେଟ୍ ମଧ୍ୟ ନେଇନିଏ। ଏଇଟା ଦେଖନ୍ତୁ ମୋର କେଶର ପାଣି, ତ ମୁଁ ଏଇଠି ଅଧ ଗ୍ଲାସ୍ ନେଇଛି। ଭିତରେ ଅଛି ତାର ରେଡ଼୍ ଇଏ ଗୁଡ଼ା, ଯେଉଁ କେଶର ଗୁଡ଼ା। ଝିଅ ମୋର ୟାକୁ ରେଡ଼୍ ଦବାଇ କୁହେ, ତ ତା ପାଇଁ ବି ଗୋଟେ ଗ୍ଲାସ୍ରେ ଆଣିକି ମୁଁ ରଖିଛି। ଦେଖନ୍ତୁ, ଦୁଇଟା ସାରା ଆମର, ଏଇଟା ମାର, ଏଇଟା ଝିଅର। ମୁଁ ଯାହା ଖାଇବି ଝିଅକୁ ବି ସେଇଆ ହିଁ ଦରକାର, ତ ସେଇଥିପାଇଁ ମୁଁ ହେଉଛି ତା ପାଇଁ ବି ଏଇଟା ନେଇ ଆସିଛି। ଯଦି ମୁଁ ଦେଇନଥିବି, ବାଇଚାନ୍ସ ଶୋଇଗଲି, ମାମା ଉଠ ମୋତେ ରେଡ଼୍ ଦବାଇ ଦିଅ କହିବ, ସେଥିପାଇଁ ତା ପାଇଁ ବି ବନେଇକି ନେଇ ଆସିଛି। ସେ ଟିକେ ଟିଭି ଦେଖୁଛି, ଏବେ ଆସିଲେ ଆମେ ଶୋଇଯିବୁ। କାହିଁ ମା ବି ଆସିବେ, ଟିକେ ଗୋଡ଼ ଘଷି ଦିଅନ୍ତି ଦୁଇ ଜଣଙ୍କା ସାରା, ତାପରେ ଆମେ ଶୋଇଯାଉ। ଯଦି ଆପଣଙ୍କୁ କନଷ୍ଟିପେସନ୍ର ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରନ୍ତୁ ତଳେ, ମୁଁ ନିହାତି ଭାବରେ ତା'ର ହୋମ୍ ରେମେଡ଼ି ସବୁ ଆପଣମାନଙ୍କୁ ବତେଇବି। କାହିଁ ଝିଅ ଟାଇମ୍ରେ ମୋତେ ବହୁତ ହି ପ୍ରୋବ୍ଲେମ୍ ଥିଲା, ଆଉ ମୁଁ ଘର ଯେତିକି ଆମର ଘରେ ଜିନିଷ ରହିଛି ସେଇଥିରେ ହିଁ କ୍ଲିଅର୍ କରିଥିଲି। ତ କାହାକୁ କାହାକୁ ସେ ଭିଡ଼ିଓ ଦରକାର, ସେମାନେ ତଳେ କମେଣ୍ଟ କରିବେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ସେପାରେଟ୍ ସେଇ ଭିଡ଼ିଓ ହିଁ ତା ଉପରେ ପର୍ଟିକୁଲାର କେଉଁ ଜିନିଷ କେମିତି ୟୁଜ୍ କରିବେ, ସବୁ ଜିନିଷ ମୁଁ ଆପଣଙ୍କୁ କ୍ଲିଅରଲି ବତେଇବି। ତ ଚାଲନ୍ତୁ, ଏବେ ମୁଁ ମୋର ଆଇରନ୍ ଦବାଇ ଖାଇନେବି, ତାପରେ ହେଉଛି ମା ଆସିଲେ ଟିକେ ଗୋଡ଼ ଘଷିଦେବା, ତାପରେ ଶୋଇଯିବି।
ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭ୍ଲଗ୍ରେ, ଆଉ ଗୋଟିଏ ନୂଆ ଟପିକ୍ ଉପରେ କିଛି। ତ ସେତିକି ଯାଇ ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଏବେ ଆମେ ବି ଶୋଇଯିବୁ।